ରାଜ୍ୟରେ ସମସ୍ତଙ୍କ ମୁହଁରେ ଆହାର ଦେଇ ହସ ଫୁଟାଇବା ପାଇଁ ସରକାର ଲୋକଙ୍କୁ ମାଗଣାରେ ରାସନ ଦେଉଛନ୍ତି। ହେଲେ ସେ ଗରିବଙ୍କ ଚାଉଳ ବାଟମରଣା କରି ଖାଇବା ସହ ମାଲାମାଲ ହେଉଛନ୍ତି ଯୋଗାଣ ବିଭାଗର କର୍ମଚାରୀ। ଏଥିରେ କିଛି ନିର୍ବାଚିତ ପ୍ରତିନିଧିଙ୍କର ସମ୍ପୃକ୍ତି ଥିବା ନେଇ ସିଧାସଳଖ ଅଭିଯୋଗ ମଧ୍ୟ ଆସିଛି। ଏପରି ଏକ ଅଭିଯୋଗ ଆସିଛି ଲଡୁଗାଁ ପଞ୍ଚାୟତରୁ। ଏହି ପଞ୍ଚାୟତର ଆଇଲି ଗ୍ରାମର ଅନେକ ହିତାଧିକାରୀ 3 ମାସ ହେବ ପିଡିଏସ୍ ଚାଉଳ ପାଇନାହାନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହୋଇ ଶେଷରେ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଶତାଧିକ ହିତାଧିକାରୀ।
4 ମାସ ହେଲାଣି ଚାଉଳ ମିଳିବାର ନାହିଁ। ଲଡୁଗାଁକେ ଆସୁଛୁ ଆର୍ ଯାଉଛୁ। 12 ବଜେ ଚାଲି ଚାଲି କରି ଆସୁଛୁ ଆର୍ 4 ବଜେ ଫେର ଫେରୁଛୁ ଘରକେ। ଆଜି ଆସିଲେ କାଲି ବୋଲୁଛନ୍, କାଲି ଆସିଲେ ପରଦିନ ବୋଲୁଛନ୍। ସେଥିର ବିନା ବୋଲିକରି ଆମ ବ୍ଲକକେ ଆଜି ନେଇ ଆସିଛୁ। ପଞ୍ଚାୟତ ଗଲେ କାଲକେ ଆସିବ ବୋଲୁଛି, କାଲକେ ଗଲେ ପରଦିନକେ ଆସିବ ବୋଲୁଛି।
ତ କେତେ କିଲୋମିଟର ତମେ ଯିବା ଆସିବା କରୁଛ?
କେତେ କିଲୋମିଟର? ଆମର 4-5 କିଲୋମିଟର ସେ ଆଜ୍ଞା। ଡେଲି ଜାନା ଆସନା ଆମେ ସବୁ କରୁଛୁ।
3 ମାସ ହେଲା ଆମକେ ଚଉଲ ନେଇ ମିଲବାର। ସବୁ ପଞ୍ଚାୟତକେ ଦେବା ହଉଛେ, ଆମର ଆଇଲି ଗାଁ କା ଯେବେ ବି ଚଉଲ ନେଇ ଖେଟବାର, ଆମକେ ହଇରାଣ କରିଦଉଛେ। ଆମେ ତ ସରକାର ଦଉଛେ ବୋଲି ସେଥି ଆଶ୍ରାରେ ଅଛୁ ଯେ ଆମକେ କାହିଁକି ଚଉଲ ନେଇ ଦେବାର ବୋଲି ଆମକେ ତମକେ ଅଭିଯୋଗ କରୁଛୁ।
ହେଲା ଆଜ୍ଞା, ମୋର ହିତାଧିକାରୀ ମାନେ କୌଣସି ଲୋକ ବି ଚାଉଳ ମୁଠେ ନେଇ ପାଇ ପାରବାର୍। ବହୁତ ଦୁଃଖର ବିଷୟ। ଆଜି ଆମେ କୋକସରା ବ୍ଲକକେ ଆସିଥିଲୁ ବିଡ଼ିଓକେ ସାକ୍ଷାତ କରବା ଲାଗି। ବିଡ଼ିଓ ଆଜି ଛୁଟିରେ ଅଛନ୍, ବିଡ଼ିଓକେ ଆମେ ସାକ୍ଷାତ କରି ନେଇ ପାରି। ଏମଏଲଏ ସାର୍କେ କହିଲା ପରେ ଆମର ପିଓକେ ସେ ଫୋନ୍ କରି କରି ପଚାରିଲେ ଯେ ମୁଇଁ ଯଥାଶୀଘ୍ର ତାର ତଦନ୍ତ କରି କରି ମୁଇଁ ଆପଣକେ ଜଣେଇବି ବୋଲିକରି କହିଲେ।
ଅଭିଯୋଗ ଅନୁସାରେ ଆଇଲି ଗ୍ରାମର ପ୍ରାୟ 160 ଜଣ ହିତାଧିକାରୀ 3 ମାସ ହେବ ପିଡିଏସ୍ ଚାଉଳ ପାଇନଥିବା ଓ ରାସନ କାର୍ଡଗୁଡ଼ିକୁ ପଞ୍ଚାୟତରେ ରଖାଯାଇଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିବା ପାଇଁ ବ୍ଲକ ଯୋଗାଣ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଏବେ 3 ମାସର ଚାଲିଥିଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ମୁଁ ପଚାରି ବୁଝିଲି ପିଓ ମାନଙ୍କଠୁ ଯେ 57 ଜଣ ଖଣ୍ଡେ ପାଇନାହାନ୍ତି। ତ ମୁଁ ଇମିଡ଼ିଏଟଲି ଚେଷ୍ଟା କରୁଛି ସର୍ଟ ଆଉଟ୍ କରିବି ଆଉ ଏଇ ଭିତରେ ଦେବା ପାଇଁ। ତ ଚାଲିଥିଲା ସେତେବେଳେ ଯୋଗାଣ ସାକୁ ଡିଷ୍ଟ୍ରିବ୍ୟୁସନ୍ କରୁଥିଲା, ଏବେ ତାକୁ କାଢ଼ି ଦେଇକି ଏବେ ନାୟବ ସରପଞ୍ଚ ବାଣ୍ଟୁଛନ୍ତି। ତ ମୁଁ ଇନକ୍ୱାରି କରିକି ଆପଣଙ୍କୁ ଜଣେଇବି।
ନାଇଁ, ଯୋଗାଣ
ସେଟା ତ ଏବେ ସେଥିପାଇଁ ତାକୁ କଢ଼ା ହେଇକି ନାୟବ ସରପଞ୍ଚ ବାଣ୍ଟୁଛନ୍ତି, ସୁରୁଖୁରୁରେ ଚାଲୁ ବୋଲି। ପିଓ ବି ସେଥିରେ ରେସ୍ପନ୍ସିବଲ୍ ନେଉଛନ୍ତି।
ଆଉ ଯୋଉ ଚାଉଳ ହେରଫେର ହେଇଥିଲା, ତାର କିଛି ସଠିକ କିଛି ବିଧି ବ୍ୟବସ୍ଥା?
ବିଧି ବ୍ୟବସ୍ଥା ଚାଲିଛି ଏବେ, ଉପର ଲେଭେଲରେ ସେଟା ହେବ, ଆମେ ତ କହିପାରିବାନି ସେଟା। ମାନେ ଏମାନଙ୍କୁ ଯେମିତି ହେଲେ ବି ଚାଉଳ ଦେବାକୁ ପଡ଼ିବ। ତ ମୁଁ ଇନକ୍ୱାରି କରିକି କହିବି କ'ଣ ହେଇଛି କ'ଣ ନାହିଁ, ତାପରେ ଜଣେଇବି ନିହାତି କାର୍ଯ୍ୟାନୁଷ୍ଠାନ।
ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରେ ଚାଉଳ ହେରଫେର ହୋଇଥିବା ବେଳେ ଯୋଗାଣ ସହାୟକଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଥର ହୋଇଥିବା ଚାଉଳ ବଣ୍ଟନରେ ମଧ୍ୟ ଦୁର୍ନୀତିର ଅଭିଯୋଗ ପୂର୍ବପରି ଲୁଚି ଯିବନି ତ ବୋଲି ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ବର୍ତ୍ତମାନ ନାୟବ ସରପଞ୍ଚ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ତୁଲାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ହିତାଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଚାଉଳ ବଣ୍ଟନ କରାଯିବ ବୋଲି ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।